ହ୍ୟାଲୋ ଫ୍ରେଣ୍ଡସ୍, BM health ଟିଭିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଶାରୀରିକ ସମ୍ବନ୍ଧ ବନାଇବା ପରେ ମହିଳାମାନେ ପରିସ୍ରା କରିବା ଜରୁରୀ କି? ଜାଣନ୍ତୁ ପରିସ୍ରା ନ କଲେ କ'ଣ ସବୁ ସମସ୍ୟା ହୋଇଥାଏ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଗୋଟିଏ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ତଥା ଶାରୀରିକ ବିକାଶ ପରେ ଶାରୀରିକ ସମ୍ବନ୍ଧ ତଥା ସେକ୍ସ ହେବା ସାଧାରଣ କଥା ଅଟେ। କିନ୍ତୁ ଏହି ଶାରୀରିକ ସମ୍ବନ୍ଧରେ ରହିବା ପରେ ଅନେକ କଥା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ଖାସ୍ କରି ମହିଳାମାନଙ୍କୁ ବେଶୀ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ସେକ୍ସ କରିବା ପରେ ଏମିତି ଅନେକ କାର୍ଯ୍ୟ ଆମକୁ କରିବାକୁ ପଡ଼ିଥାଏ, ଯାହା ଆମ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରେ। ତେବେ ମେଡ଼ିକାଲ ସାଇନ୍ସ ବା ଡାକ୍ତର ବା ବିଶେଷଜ୍ଞଙ୍କର ମତ ଅନୁଯାୟୀ ଉଭୟ ନାରୀ ଏବଂ ପୁରୁଷଙ୍କ ମଧ୍ୟରେ ସେକ୍ସ ବା ଶାରୀରିକ ସମ୍ପର୍କ ସ୍ଥାପନ ହେବା ପରେ ମହିଳାମାନଙ୍କୁ ପରିସ୍ରା କରିବା ଉଚିତ କି ଅନୁଚିତ, ଏମିତି ଅନେକ ପ୍ରଶ୍ନ ଆସିଛି। ତାର ଉତ୍ତର ହେଉଛି ଯେ ଶାରୀରିକ ସମ୍ବନ୍ଧ ରଖିବା ପରେ ମହିଳାମାନଙ୍କୁ ପରିସ୍ରା କାହିଁକି କରିବାକୁ ପଡ଼ିଥାଏ, ଆଉ ଯଦି ଆପଣ ପରିସ୍ରା କରନ୍ତି ନାହିଁ ତେବେ କ'ଣ ସେ ସମସ୍ୟାର ହେବ ଏବଂ ତା'ର ସମାଧାନ କ'ଣ ରହିଛି। ଫ୍ରେଣ୍ଡସ୍, ବୈଜ୍ଞାନିକ ତଥା ଡାକ୍ତରଙ୍କ ମତରେ ମହିଳାମାନଙ୍କର ମୂତ୍ରାଶୟ ବହୁତ ଛୋଟ ହୋଇଥାଏ ଆଉ ଏଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଯେତେବେଳେ ମହିଳା ଜଣକ ଜଣେ ପୁରୁଷଙ୍କ ସହ ରୋମାଣ୍ଟିକ୍ କଥା ହୋଇଥାନ୍ତି ବା ସେକ୍ସ କରିଥାନ୍ତି, ତା'ର 30 ମିନିଟ୍ ମଧ୍ୟରେ ତାଙ୍କୁ ପରିସ୍ରା ବା ପାସ୍ କରିନେବା ଉଚିତ ହୋଇଥାଏ। ତେବେ ଏହାର କାରଣ ହେଉଛି, ସେକ୍ସ କରିବା ପରେ ମହିଳାଙ୍କ ମୂତ୍ରାଶୟରେ ଅନେକ ବ୍ୟାକ୍ଟେରିଆ ପ୍ରବେଶ କରିଥାନ୍ତି ଆଉ ଏହି ବ୍ୟାକ୍ଟେରିଆ ଗୁଡ଼ିକ ମହିଳାଙ୍କର ଶରୀର ମଧ୍ୟକୁ ପ୍ରବେଶ କଲେ ଏହା ମହିଳାଙ୍କର ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାନ୍ତି। ତେଣୁ ସେକ୍ସ କରିବା ପରେ ପରିସ୍ରା କରିବା ଦ୍ୱାରା ଏହି ବ୍ୟାକ୍ଟେରିଆ ଗୁଡ଼ିକ ବାହାରି ଯାଇଥାନ୍ତି ଏବଂ ମହିଳା ରୋଗମୁକ୍ତ ହୋଇଥାନ୍ତି। ତେବେ ଖାଲି ସେତିକି ନୁହେଁ, ବରଂ ସେକ୍ସ କରିବା ପରେ ମହିଳାଙ୍କୁ ପରିସ୍ରା କରିବା ସମୟରେ ସେଠାରେ ଜଳନ ହୋଇଥାଏ। ତେବେ ଏହା ସାଧାରଣ କଥା ହୋଇଥାଏ। ସେକ୍ସ କରିବାର 3ରୁ 4 ଦିନ ମଧ୍ୟରେ ଏହି ଜଳନ ଆପେ ଆପେ ଭଲ ହୋଇଯାଏ। ମାତ୍ର ଯଦି 3-4 ଦିନ ମଧ୍ୟରେ ଆପଣ ପରିସ୍ରା କରିବା ସମୟରେ ଜଳନ ଅନୁଭବ କରନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇକି ମେଡ଼ିସିନ ଖାଇବା ଆବଶ୍ୟକ। ତେବେ ଆପଣ ସେକ୍ସ କରିବା ପରେ ପରିସ୍ରା ଅବଶ୍ୟ କରନ୍ତୁ, ନଚେତ୍ ଆପଣଙ୍କୁ ବି ଇନଫେକ୍ସନ୍, ଆପଣ ଇନଫେକ୍ସନ୍ର ଶିକାର ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।